ଆମେ ଏଇ ଯେଉଁ ଜିନିଷ ଟ୍ରମ୍ପ କରିଛନ୍ତି, ଏଇଟା ତାଙ୍କ ନିଜ ଗୋଡ଼କୁ ନିଜେ ହାଣୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଘରେ ଘରେ ପହଞ୍ଚୁ ଯେ ଆମେ ବିଦେଶୀ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ସ୍ୱଦେଶୀ ଜିନିଷକୁ ଆମେ ଆପଣେଇବା। ବିଦେଶୀ ଜିନିଷର ପ୍ରାଦୁର୍ଭାବ, ବିଦେଶୀ କମ୍ପାନୀଙ୍କର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ଭାରତରେ ଦେଖିବାକୁ ମିଳୁଛି। ଏଥିପାଇଁ ଆମର ଯେଉଁ ସ୍ୱଦେଶୀ ଜିନିଷ ଲୋକେ ଭୁଲି ଯାଉଛନ୍ତି ଏବଂ ସ୍ୱଦେଶୀ ଯେଉଁ କର୍ମସଂସ୍ଥା ଜୁଟୁଥିଲା, ସେ ମଧ୍ୟ ବନ୍ଦ ହେଇଯାଉଛି। ତେଣୁ ଆମର ବ୍ୟବସାୟୀ ସଂଘ ଏବଂ ସ୍ୱଦେଶୀ ଜାଗରଣ ମଞ୍ଚର ମିଳିତ ଆନୁକୂଲ୍ୟରେ ଆମେ ଚାହୁଁଛୁ ପ୍ରତ୍ୟେକ ଘରେ ଘରେ ପହଞ୍ଚୁ ଯେ ଆମେ ବିଦେଶୀ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ସ୍ୱଦେଶୀ ଜିନିଷକୁ ଆମେ ଆପଣେଇବା, ଯାହାଦ୍ୱାରା ଭାରତର ଅର୍ଥନୀତି ସୁଦୃଢ଼ ହେବ ଏବଂ ଲୋକମାନେ ମଧ୍ୟ କର୍ମସଂସ୍ଥା ପାଇପାରିବେ ଆଉ ଅନଏମ୍ପ୍ଲୟମେଣ୍ଟ ଯେଉଁ କ୍ରାଇସିସ୍ ଅଛି, ସେ ରହିବ ନାହିଁ। ତେଣୁ ଆମେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି, ତାକୁ ସମର୍ଥନ କରୁଛୁ। ଏବଂ ବ୍ୟବସାୟୀ ଏଠି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଦେଖାଇ ଦିଆଯାଇଛି ଯେ ଯେତେବେଳେ ଗ୍ରାହକ ଗୋଟେ ଜିନିଷ କିଣିବାକୁ ଯାଉଛି, ସେତେବେଳେ ସ୍ୱଦେଶୀ କେଉଁଟା, ବିଦେଶୀ କେଉଁଟା ସେ ଜାଣିପାରୁନାହାନ୍ତି। ତେଣୁ ଆମେ ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛୁ, ଗ୍ରାହକଟିଏ ଆସିଲା ପରେ ତାଙ୍କୁ ସ୍ୱଦେଶୀ ବିଷୟରେ କହିବା ପାଇଁ ଏବଂ ସ୍ୱଦେଶୀ ଜିନିଷ ଯେମିତି କିଣିବେ, ସେଥିପାଇଁ ମଧ୍ୟ ଅନୁରୋଧ କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ ସପ୍ତାହ ଏ ଶଙ୍ଖନାଦ କାର୍ଯ୍ୟକ୍ରମ ଆୱାରନେସ୍ ପ୍ରୋଗ୍ରାମ ଆମେ ରଖିଛୁ। ଏ ଗୋଟିଏ ସପ୍ତାହ ଭିତରେ ସାରା ଭାରତରେ ସବୁ ଜାଗାରେ, ସବୁ ସହର, ମଫସଲ, ସବୁ ଜାଗାରେ ଏଇ ଯେଉଁ ଆମର ଆହ୍ୱାନ ଅଛି, ସ୍ୱଦେଶୀ ଆପଣାଅ, ବିଦେଶୀ ଭଗାଅ, ଆର ଯେମିତି ପ୍ରଭାବ ପଡ଼ିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ଆପଣମାନଙ୍କର ସହଯୋଗ ଏହି ପରିପ୍ରେକ୍ଷୀରେ ଚାହୁଁଛୁ। ଶୁଣନ୍ତୁ, ଆଗରୁ ଆମେ ଏଇଟା 10 ବର୍ଷ ତଳୁ ଆମେ ରାଜନୈତିକ ସ୍ତରରେ ଏଇଟା ପହଞ୍ଚେଇଥିଲୁ, ଯେଉଁ ସମସ୍ୟା ଆସୁଛି। କିନ୍ତୁ ସୌଭାଗ୍ୟର କଥା, ଡେରିରେ ହେଲେ ମଧ୍ୟ ଆଜି ଆମର ସରକାର ଆକୁ ହୃଦବୋଧ କରିଛନ୍ତି ଏବଂ ଆଗକୁ ଯେମିତି କାମ କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି। ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଖୋଲା ମନରେ ସହଯୋଗ କରୁଛୁ। ବିଦେଶୀ ଜିନିଷକୁ କେମିତି ଭଗେଇବା, ଆମର ଅର୍ଥନୀତିକୁ ଆମେ କେମିତି ଆଗକୁ ନେଇପାରିବା, ଆମେ ଯେଉଁ ତୃତୀୟ ମାନେ ଅର୍ଥନୈତିକ ଶକ୍ତି ହେଇ ବିଶ୍ୱରେ ଉଭା ହେବା ଏବଂ ଲୋକଙ୍କୁ ଗୋଟେ ମେସେଜ ଦେବା, ଭାରତର ବଜାର ସ୍ୱଦେଶୀଙ୍କ ପାଇଁ ଅଛି, ବିଦେଶୀଙ୍କ ପାଇଁ ନାହିଁ। କାରଣ ଏବେ ଗୋଟିଏ ସମସ୍ୟା ମଧ୍ୟ ଦେଖାହେଉଛି, ଅନେକ ସମୟରେ ଇଏ ବି ପ୍ରଶ୍ନ ଆସୁଛି, ଅନେକ ଜିନିଷ ଅଛି ଯେ ଯେଉଁଟାକି ସ୍ୱଦେଶୀ ସ୍ତରରେ ନାହିଁ। ଆମେ ସେ ଜାଗାରେ ଯଦି ସ୍ୱଦେଶୀ ଆପଣେଇବୁ, ତାହେଲେ ଆମ ଘରେ ସେ ଜିନିଷ ମିଳିବ ନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଜିନିଷ ଯଦି ମିଳୁନାହିଁ, ତାର ବିକଳ୍ପ କେମିତି ଆମେ ତୁରନ୍ତ ବାହାର କରିବୁ, ସେଥିପାଇଁ କେନ୍ଦ୍ର ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଆମେ ଖୁବ୍ ଶୀଘ୍ର ସେଇ ସବୁ ଜିନିଷର ମଧ୍ୟ ମାର୍କେଟରେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମେ ତାକୁ ସେଇ ଜିନିଷ ମଧ୍ୟ ଆମେ ବ୍ୟବହାର କରିବାକୁ ଦେବୁ।
ଟ୍ରମ୍ପ ସହିତ ମୋଦିଙ୍କର ଟିକେ ଆଖଡ଼ା ହେଲା ବୋଲି ଆପଣମାନେ
ନା, ଶୁଣନ୍ତୁ, ଟ୍ରମ୍ପ ସବୁବେଳେ, ଟ୍ରମ୍ପ କଥା ଆପଣମାନେ ଜାଣିଛନ୍ତି, ତାଙ୍କର କଥାବାର୍ତ୍ତାରେ କିଛି ନାହିଁ। ଅତୀତରେ ଚାଇନା ଉପରେ ସେ 400% ମଧ୍ୟ ଟାରିଫ ଲଗେଇଥିଲେ। 2 ଦିନ ଯାଇନଥିଲା, ସେ ପୁଣି ଟାରିଫକୁ ୱିଡ୍ର କଲେ। ଆମେ ଏଇ ଯେଉଁ ଜିନିଷ ଟ୍ରମ୍ପ କରିଛନ୍ତି, ଏଇଟା ତାଙ୍କ ନିଜ ଗୋଡ଼କୁ ନିଜେ ହାଣୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ତ ଆଗରୁ ଏ କଥା କେନ୍ଦ୍ର ସରକାରଙ୍କୁ କହିଥିଲୁ, ରାଜନୈତିକ ସ୍ତରରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିବା ପାଇଁ କହିଥିଲୁ। କିନ୍ତୁ ସରକାର ସେଥିପ୍ରତି ଏତେଟା, ଯେହେତୁ WTO, world trade ଅର୍ଗାନାଇଜେସନର ଗୋଟେ ଚାପ ଥିଲା, ତେଣୁ ସେଥିରେ ଏତେଟା ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଆକୁ ଦୃଢ଼ ଭାବରେ ରାଜ୍ୟ ଦେଶର ଲୋକଙ୍କର, ଜନତାଙ୍କର ଯେଉଁ ରହିଛି ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆମେ ମଧ୍ୟ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ଆସୁରାନ୍ସ ଦେଇଛୁ।